ମାଦଲ କେମିତି ଟାଣି ଟାଣି ନିଆଯାଉଛି, ବାଜୁଟା କେମିତି ବାଜୁଛି ଦେଖନ୍ତୁ। ଏଟା ବାଜା ପୁରା ଫାଟିଗଲାଣି, ଆଉ ବାଜାର ଅବସ୍ଥା ନାହିଁ। ଆଜିକାର ବ୍ଲଗରେ ଆମେ ଆସିଛେ ଗଣେଶ ପୂଜା ଭସାଣି, ତ ଆପଣମାନେ ଦେଖିପାରିବେ କେମିତି ଚାଲିଛି ଭସାଣିଟା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ନାଚ ଗୀତ ସହିତ ଟ୍ରାଡିସନାଲ ସବୁ ଚାଲିଛି। ତ ଦେଖନ୍ତୁ କ'ଣ କେମିତି ହେଉଛି, କେମିତି କଳସ ଧରି ଧରି ମୁଣ୍ଡରେ ନାଚ ହେଉଛି, ଆପଣମାନେ ଏଠି ଦେଖିପାରିବେ। ଏ ତ ବାଜା ନୁହେଁ, ଏ ତ ମାଦଲ କୁହାଯିବ। ଏଟା ବାଜା ପୁରା ଫାଟିଗଲାଣି, ଆଉ ବାଜାର ଅବସ୍ଥା ନାହିଁ। ପିଟି ପିଟି ଏଠି ବାଜା ହିଁ ଫାଟିଗଲା ଅଛି। ଆହା, ଏଠି ଆମ ଗଣେଶ ଠାକୁର ଯୋଗୀ ବେଶରେ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଆଜି ପ୍ରସେସନଟା ଚାଲିଛି, ଆଉ ପ୍ରସେସନରେ କେମିତି ନୃତ୍ୟ ଚାଲିଛି ଦେଖନ୍ତୁ, ଆମ ଟ୍ରେଡିସନାଲ ମୟୂରଭଞ୍ଜିଆ ନାଚ। ଆହା, ସେଟା ବାଜା ତ ନାହିଁ, କ'ଣ କୁହାଯିବ, ମାଦଲ। ମାଦଲ କେମିତି ଆସୁଛି ଟାଣା ହେଇ ଆପଣମାନେ ଦେଖନ୍ତୁ ଏଠି। ଏଇ ଦେଖନ୍ତୁ। ମାଦଲ କେମିତି ଟାଣି ଟାଣି ନିଆଯାଉଛି, ବାଜୁଟା କେମିତି ବାଜୁଛି ଦେଖନ୍ତୁ। ଏ ହେଲା ଆମର ବିଶ୍ୱ ବାବୁ, ଯିଏକି ନାଚି ନାଚି ପୁରା ଥକି ଯାଇଛନ୍ତି। ଆଉ ଆପଣମାନେ ଦେଖନ୍ତୁ ଆମର ମୟୂରଭଞ୍ଜର ଟ୍ରାଡିସନାଲ ନୃତ୍ୟ, ଯାହାକି ଧନୁତୀର ନୃତ୍ୟ, ଆଉ ଆଗରେ କଳସୀ ନୃତ୍ୟ ଚାଲିଛି। କଳସୀ ନୃତ୍ୟ ଆଡ଼େ ବି ଆଉ ଥରେ ଯିବା। ତ ଆପଣମାନେ ସର୍ବପ୍ରଥମେ ଆମର ଧନୁତୀର ନୃତ୍ୟ ଦେଖନ୍ତୁ। ଆଉ ସିଆଡ଼େ ଟ୍ରାଫିକକୁ ବି କ୍ଲିୟର କରାଯାଉଛି। ଟ୍ରାକ୍ଟର ଫ୍ରାକ୍ଟର ସବୁ ଶାନ୍ତି ଶୃଙ୍ଖଳା ଅନୁଯାୟୀ ଆମର ପ୍ରସେସନଟା ହେଉଛି ଏଇଠି। ଏ ହେଉଛି ଧନୁତୀର ନୃତ୍ୟ, ଯାହାକି ଆମର ଆଜି ଭସାଣି ହେଉଛି ସୁକୃଡ଼ିରେ। ତ ଆଗକୁ ଚାଲନ୍ତୁ ଯିବା ଆଉ ଦେଖିବା ଆଗରେ କଳସ ନୃତ୍ୟଟା। ମାଦଲ କେମିତି ଟାଣା ହେଇ ବଜା ହଉଛି ଦେଖନ୍ତୁ ଏଇଠି।
ବାଣ ପାଖରେ ଭାଇ ତଳେ ବଇନେ ଉପରେ ଫୁଟୁଛି ଶଳା ବାଣ। ଏ ତଳେ ବି ପଡୁଛି। ପଛଆଡ଼େ ଧନୁତୀର ନୃତ୍ୟ, ଆଉ ଏଠି ଆମର ଟ୍ରାକ୍ଟରରେ ଗଣେଶ ଠାକୁର। ପ୍ରଭୁ ଗଜାନନ ଏଠି ଅଛନ୍ତି। ଏଇ ଦେଖନ୍ତୁ ଧନୁତୀର ନୃତ୍ୟ। ବର୍ଷା ବି ହେଉଛି ଧୀରେ ଧୀରେ, ହେଲେ ଏଇ ପ୍ରସେସନ୍ ଚାଲିଛି। ଦେଖନ୍ତୁ କେମିତି ଚାଲିଛି। ଷ୍ଟାର୍ଟିଂରେ ମାଦଳଟାକୁ ପୁରା ଟାଣି ଟାଣି ବଜା ଯାଉଛି। ଆହା, ଏ ଦେଖନ୍ତୁ, ସର୍ବପ୍ରଥମେ ପୁରା ଫାଷ୍ଟ ଫାଷ୍ଟ କଳସୀ ନୃତ୍ୟ ଆସୁଛି ଆଗରେ। କଳସ ନୃତ୍ୟ ପରେ ତାର ପଛ ପଛ ଧନୁତୀର ନୃତ୍ୟ ଆସୁଛି। ଆଉ ବର୍ଷା ବି ପୁରା ଜୋରଦାର ଚାଲିଛି, ଜୋରଦାର ତ ନାହିଁ, ରିମଝିମ ଚାଲିଛି। ହେଲେ ବାହାରକୁ ବାହାରିଲେ ମୁଁ ଗଜା ହେଇଛି। ଏଇ ଦେଖନ୍ତୁ, ଏଠି ଆମର ଅଛନ୍ତି ଆମର ଗଣେଶ ଠାକୁର, ଆଉ ତାଙ୍କ ପଛା ପଛା ଧନୁତୀର ନୃତ୍ୟ। ଆମେ ବି ଟିକେ ବର୍ଷାରେ ଟିକେ ଭିଜିଯିବା। ବର୍ଷାରେ ଡାନ୍ସ କ'ଣ ହବ, ଆଗରେ ଉଦ୍ଧାର କାର୍ଯ୍ୟ ହବ ମୋର ଯାହା ଲାଗୁଛି। ପୁରା ଭିଜି ଯାଇଛନ୍ତି ମୁଁ।
ଏବେ ଆମର ଗଣେଶ ଠାକୁର ପଛେ ପଛରେ ଧନୁତୀର ନୃତ୍ୟ ପୁରା ଚାଲିଛି। ଆପଣମାନେ ଦେଖନ୍ତୁ, କେତେ ଜୋରଦାର ବର୍ଷା ବି ଚାଲିଛି। ଆମେ ବି ଯିବା ପଛରେ ପଛରେ, କିନ୍ତୁ ବର୍ଷାଟା ଛାଡୁ, ଏଇ ବର୍ଷାରେ ଯାଇହେବ ନାହିଁ। ପ୍ରଭୁଙ୍କ ପାଇଁ ବି ଟିକେ ପାଲ ବ୍ୟବସ୍ଥା କରିଥିଲେ ହେଇଥାନ୍ତା।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ମଧ୍ୟ ଆସିବ, ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ମୁଁ ଦେଖାହେବି ପରବର୍ତ୍ତୀ ବ୍ଲଗ୍ରେ। Bye bye.